ତ hey guys, welcome my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଦୁର୍ଗା ପୂଜା ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ନାଇଟ୍ ଆଉଟ୍ରେ ବାହାରୁଛୁ ଦୁର୍ଗା ପୂଜା ଦେଖିବାକୁ, ଯୋଉ ଭୁବନେଶ୍ୱର ବହୁତ ବଡ଼ ବଡ଼ ମେଢ଼ ଦେଖିବାକୁ, ଆଉ ଆପଣମାନଙ୍କୁ ବି ଦେଖେଇବୁ। ଆମର ଭିଡ଼ିଓ ଲାଗିକି ରହିବେ। ତ ମୋ ସାଥିରେ ଅଛି ଶୁଭମ, ହାଇ କରେ।
Hi, hello guys.
Debendrapara. ହଁ, ପାଖକୁ ଆସି, ପାଖକୁ ଆସେ, ପାଖକୁ ଆସେ, ପାଖକୁ ଆସେ। ହାପି କାହିଁକି ଅଛୁ ନା ତ ମାଣ୍ଡୁ ସହିତ ବୋଲୁଥିଲୁ ବୋଲି? ତ ଠିକ ଅଛି, ଅଧିକ ଡେରି ନ କରିକି ଆମେ ଷ୍ଟାର୍ଟ କରିଦେବା। ତ ଫାଇନାଲି ପହଞ୍ଚିଗଲୁ ରସୁଲଗଡ଼ ଛକରେ। ଆମେ ଆପଣମାନଙ୍କୁ ରାମ ମନ୍ଦିରର ଏବେ ଦର୍ଶନ କରେଇବୁ। ସମସ୍ତେ ଦେଖିପାରିବେ ରାମ ମନ୍ଦିର ଦୁର୍ଗା ମେଢ। ତ ଏବେ ଆମେ ରସୁଲଗଡ଼ରେ ଅଛୁ। ରସୁଲଗଡ଼ ଯେଉଁ ରାମ ମନ୍ଦିର ହେଇଛି, ଆମେ ଏବେ ଭିତରକୁ ଯିବୁ, ଦେଖିପାରୁଥିବେ।
ପାଖେଇ ଆସିଲୁ ପଳାଶୁଣୀର ସେଇ ଦୁର୍ଗା ପୂଜା ପାଖକୁ। ଆପଣ ଦେଖିବେ, ଏଇ ଦୁର୍ଗା ପୂଜାଟା ବହୁତ ମାନେ ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଏଇ ଦୁର୍ଗା ପୂଜା। ବହୁତ ମାନେ ସମସ୍ତେ କହୁଛନ୍ତି କୋଉଠିକାର ହନୁମାନ ମନ୍ଦିରକୁ ନେଇକି ଏଇ ଦୁର୍ଗା ପୂଜା ବନା ହେଇଛି। ଆପଣମାନେ ବହୁତ ଦେଖିପାରିବେ। ସେଠି ତ ଆମେ ରାମ ମନ୍ଦିର ଦେଖିଲେ ଅଯୋଧ୍ୟାର। ଓଡ଼ିଶାର ପ୍ରଥମ ଥର ପାଇଁ ରାମ ମନ୍ଦିର ହେଇଛି। ଆପଣ ବହୁତ ଭଲ ଭାବରେ ଦେଖିଥିବେ ରସୁଲଗଡ଼ରେ। ପୁଣି ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କ ଟିମକୁ, ରସୁଲଗଡ଼ ଟିମକୁ, କାହିଁକି ନା ଓଡ଼ିଶାର ରାମ ମନ୍ଦିର କରିକି ଛିଡ଼ା କରିଦେଇଛନ୍ତି। ସାକ୍ଷାତ ରାମ ମନ୍ଦିରକୁ ଆମେ ଯେମିତି ଦର୍ଶନ କରୁଛୁ, ଏଠି ବି ସେମିତି ଦର୍ଶନ ହେଲା। ବହୁତ ଭଲ ଲାଗିଲା। ଏବେ ଦେଖିବେ, ଏଠି କହୁଛନ୍ତି ସମସ୍ତେ କୋଉ ହନୁମାନ ମନ୍ଦିରକୁ ନେଇକି କରିଛନ୍ତି। ଦେଖନ୍ତୁ, ଦୂରରେ ଅଛି କିନ୍ତୁ ବଢିଆ ଦେଖାଯାଉଛି। ଦେଖିପାରୁଥିବେ, ଏଇଟା ହଉଛି ଆମର ପଳାଶୁଣୀର ଦୁର୍ଗା ମେଢ। ବହୁତ ବଢିଆ ଭାବରେ ହେଇଛି, ଲାଗୁଛି କୋଉ ଗୋଟେ ତାଜମହଲ ଗୋଟେ ଗଢା ହେଇଛି। ପଳାଶୁଣୀ ଦୁର୍ଗା ଫୁଲ ୱାଓ ଲାଗୁଛି ଭାଇ, ସତରେ ରିଏଲି ୱାଓ ଲାଗୁଛି ଏଇଟା। ଦୁର୍ଗା ପୂଜା ରାତି ରାତି ନା ବହୁତ ଲାଗୁଛି। ମତେ ତ ଲାଗୁଛି ଏଇଟା କୋଉ ଘରଟା ତାଜମହଲ ଆମେ ଯାଇଛନ୍ତି ବୋଧେ ନା। ତାଜମହଲ, ମୁମତାଜ ଦେଖୁଛନ୍ତି, ଉପରେ ଅଛନ୍ତି ମୁମତାଜ।
ଭାଇ, ଗୁମ୍ଫା ଭଳିଆ ବନେଇଛି ଭାଇ। ଏଇଟା କଷ ବି ହେଇଛି ରେ ନା?
କଡ଼ରେ ଅଛି, ଦେଖୁଛୁ, ଲୋକକୁ ପୁରା ଝାଳନାଳ କରିଦେଉଛି।
ଝାଳ କରିଦଉଛି ଭାଇ। କଣ ଲାଗୁଛି ଇଏ? ସବୁଠୁ ଇଏ ଟିକେ କଷ ଲାଗୁଛି ଅଧିକ ଦେଖିବାକୁ ଗଲେ। ଏକ ନମ୍ବରର ଆମର ଶିବ ପାର୍ବତୀଙ୍କ ପୂଜା ହଉଛି ଏଠି, ଦେଖୁଥିବେ। ମେଢ଼ ହଉଛି, ବଢିଆ ବଢିଆ ଲାଗୁଛି ଏକ ନମ୍ବର ମେଢ଼ଟା। ଆସ ଯିବା ଭିତରକୁ ଆଜି। ଏଇଟା ଆମର ହଉଛି ଆମର ଶିବ ପାର୍ବତୀଙ୍କ ମେଢ଼ ହଉଛି ଏଠି। ଦେଖିପାରୁଥିବେ।